ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ହୋଇଛି। ବୈଠକରେ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସାଂସଦ, ବିଧାୟକ, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଛି, ତା ପୂର୍ବରୁ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ବୈଠକରେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ବୈଠକର ଏଜେଣ୍ଡା କ'ଣ?
ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଚାଲିଛି, ଯେଉଁ ବୈଠକରେ ପରିବହନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନେ ଉପସ୍ଥିତ ଅଛନ୍ତି। ପୁରୀର ସାଂସଦ, ରାଜ୍ୟସଭା ସାଂସଦ, ଜିଲ୍ଲାପାଳ, ଏସ୍ପି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ତିନୋଟି ବିଷୟ ଉପରେ ଆଲୋଚନା ସରିଲାଣି। ଏବଂ ଯେମିତି ଆମେ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ବିଶେଷ କରି ଜୁନ୍ 26 ତାରିଖରୁ ଆରମ୍ଭ କରି ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳରେ ସବୁ ଭକ୍ତଙ୍କ ପାଇଁ ମୁଣ୍ଡ ପିଛା 5 ଲକ୍ଷ ଟଙ୍କାର ବୀମା କରାଯିବ। ଇଏ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପ୍ରତିବର୍ଷ ଏହି ନିଷ୍ପତ୍ତି ନିଆଯାଇଥାଏ। ସେଭଳି ଭାବରେ ଯେଉଁ ଫାଶୀ କାଠ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାରୁ ଯେଉଁ ଫାଶୀ କାଠ ଦାତାମାନେ ସେମାନେ ଫାଶୀ କାଠ ଦାନ କରିଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେହେତୁ କୋଭିଡର ସତର୍କତା ଅନୁପାଳନ କରିବା ପାଇଁ ବିଭାଗୀୟ ସଚିବ, ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଯିଏ CDMO ରହିଛନ୍ତି, ସେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ ସେମାନେ କୋଭିଡ ନିୟମକୁ ଅନୁପାଳନ କରିବେ। ଯଦିଓ ସେଭଳି କୌଣସି ସାଂଘାତିକ ବର୍ତ୍ତମାନ ଅବସ୍ଥା ନାହିଁ, କୋଭିଡର ଯେଉଁ ଭ୍ୟାରାଇଣ୍ଟ ଆସିଛି ସେତେ ବିପଜ୍ଜନକ ନୁହେଁ, କିନ୍ତୁ ଯେଉଁମାନଙ୍କର ଥଣ୍ଡା କାଶ ରହିଛି ବା ଯେଉଁମାନେ ଗୁରୁତର ରୋଗୀ ସେମାନେ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଆଡ଼ଭାଇଜରୀ ଯେଉଁ ଜାରି କରାଯାଇଛି ତାକୁ ଅନୁପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲିନା, ଯେହେତୁ ପ୍ରଚଣ୍ଡ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସେଥିପାଇଁ ଯେଉଁ ପୁରୀର ସଦର ମୁଖ୍ୟ ଚିକିତ୍ସାଳୟ ରହିଛି ସେଠାରେ ଗୋଟେ 6 ବେଡେଡ୍ ICU କାର୍ଯ୍ୟକ୍ଷମ ହେବ, ଯାହାଫଳରେ କି ଯେଉଁମାନେ ଯଦି କୌଣସି ବ୍ୟକ୍ତି ହିଟ୍ ଷ୍ଟ୍ରୋକ୍ରେ ଆହତ ହୁଅନ୍ତି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଇପାରିବ। କେବଳ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୁହେଁ, ଜିଲ୍ଲାର ଯେତେ ସବୁ CSC ରହିଛି ସେ CSCରେ ମଧ୍ୟ ଏଭଳି ବ୍ୟବସ୍ଥା ରଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଉପରେ ହିଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ବିଶେଷ କରି କୋଭିଡକୁ ନଜରରେ ରଖି କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ତା ସହିତ ଅଂଶୁଘାତର ଯେଉଁ ଭୟ ରହିଛି ରଥଯାତ୍ରା ସମୟରେ, ଯଦି ମୌସୁମୀ ଯେହେତୁ ବିଳମ୍ବ ଘଟୁଛି, କାରଣ ମୌସୁମୀ ଯେଉଁ ବର୍ଷା ତାହା ଏପର୍ଯ୍ୟନ୍ତ ହୋଇନାହିଁ, ତ ଯଦି ଗୁଳୁଗୁଳି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହେ କିଭଳି ଭାବରେ ICUର ବ୍ୟବସ୍ଥା କରାଯାଇପାରିବ, ହିଟ୍ ଷ୍ଟ୍ରୋକକୁ ମୁକାବିଲା କରାଯାଇପାରିବ। ଏବଂ ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିକୁ ଦୃଷ୍ଟି ରଖି ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ପାନୀୟ ଜଳ ହେଉ, କିଭଳି ଭାବରେ ଯେଉଁ ICUର ବ୍ୟବସ୍ଥା ରହିବ ତାର ସେ ସମୀକ୍ଷା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ରଥଯାତ୍ରା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ, କେନ୍ଦ୍ରାଞ୍ଚଳ ରାଜସ୍ୱ ହୁଅନ୍ତୁ ଏବଂ ଅନ୍ୟ ସବୁ ବିଭାଗ ନିଜ ନିଜର ସମୀକ୍ଷା ଶେଷ କରିସାରିଛନ୍ତି, ସେମାନେ ଯେଉଁ ଯେଉଁ କାର୍ଯ୍ୟ କରିସାରିଛନ୍ତି ଏବଂ କ'ଣ କ'ଣ ଆଉ କାମ ବାକି ଅଛି, କାରଣ ଆଉ ଗୋଟିଏ ଦିନ ପରେ ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଜୁନ୍ 26 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ତାକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି ଶେଷ କରିବା ପାଇଁ ହିଁ ଆଜି ଆଇନ ମନ୍ତ୍ରୀ ସବୁ ବିଭାଗକୁ ଗୋଟିଏ ପରେ ଗୋଟିଏ ବିଭାଗର ସମୀକ୍ଷା କରି ନିର୍ଦ୍ଦେଶ ଦେଉଛନ୍ତି। ଏଲିନା,
କାର୍ଡିଆକ୍ ୟୁନିଟ୍ କରାଯାଉ ବୋଲି ସେଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ବହୁତ ଦିନରୁ ଆମେ ବି ଦାବି କରୁଛୁ, କରୋନା ଟାଇମରେ ବି ଆମେ ବି କହିଛୁ ବାରମ୍ବାର ଯେ ଏକ୍ସ ଜିଲ୍ଲାପାଳ ଥିଲେ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନ ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ସେ ନେଇ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।